ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର 12ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ହାଇଦ୍ରାବାଦରେ ଦୁଇଟି ଟ୍ରେନ୍ ସାମ୍ନାସାମ୍ନି ଧକ୍କା ହେବାରୁ 13 ଜଣ ଯାତ୍ରୀ ଆହତ। ସୋମବାର ପୂର୍ବାହ୍ନରେ କାଚେଗୁଡ଼ା ମାଲକପେଟ ରେଲୱେ ଷ୍ଟେସନରେ ଦୁଇଟି ଟ୍ରେନ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହେବାରୁ 13 ଜଣ ଆହତ ହୋଇଛନ୍ତି। ଚିକିତ୍ସା ନିମନ୍ତେ ଆହତମାନଙ୍କୁ ନିକଟରେ ଥିବା ଡାକ୍ତରଖାନାଗୁଡ଼ିକୁ ନିଆଯାଇଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଟ୍ରେନ୍ଗୁଡ଼ିକ ହେଉଛନ୍ତି ଏମ୍ଏମ୍ଟିଏସ୍ ଏବଂ ଇଣ୍ଟରସିଟି ଏକ୍ସପ୍ରେସ୍। କୋଙ୍ଗୁ ଇଣ୍ଟରସିଟି ଏକ୍ସପ୍ରେସ୍ 4 ନମ୍ବର ପ୍ଲାଟଫର୍ମରେ ପହଞ୍ଚୁଥିବା ସମୟରେ ପ୍ଲାଟଫର୍ମ ନମ୍ବର 2 ରୁଟ୍ ଏମ୍ଏମ୍ଟିଏସ୍ ତା ଉପରକୁ ଯିବା ସମୟରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ଖାଇଥିଲେ। ଉଭୟ ଟ୍ରେନ୍ର ଗତି ଅତି ମନ୍ଥର ଥିବାରୁ ଧକ୍କାର ପରିଣତି ବିଶେଷ ଭୟାବହ ହୋଇନାହିଁ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଛି। ରେଳବାଇ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ନମ୍ବର 2, ଛାତି ଉପରେ ରଖି ଦେଖୁଥିବା ବେଳେ ଫାଟିଲା ମୋବାଇଲ ଫୋନ୍। ଜିଅନ୍ତା ଜଳିଗଲେ ଯୁବକ, ପୁଣି ଜୀବନ ନେଲା ମୋବାଇଲ ଫୋନ୍। ଛାତି ଉପରେ ରଖି ଦେଖୁଥିବା ବେଳେ ମୋବାଇଲ ଫୋନ୍ ଫାଟି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏଭଳି ଘଟଣା ଘଟିଛି ପାରାଦୀପ 18 ବାଙ୍କି ସ୍ଥିତ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ। ସୂଚନା ଅନୁସାରେ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ପରିସରରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ବିଭିନ୍ନ ସ୍ଥାନରୁ ଶ୍ରମିକମାନେ ଆସି କାମ କରୁଛନ୍ତି। ସେହିପରି ନୟାଗଡ଼ ଜିଲ୍ଲାର ରଣପୁର ପଞ୍ଚାୟତର କୁନା ପ୍ରଧାନ ନାମକ ଶ୍ରମିକ ମଧ୍ୟ କାମ କରିବାକୁ ଆସିଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ମୋବାଇଲ ଫୋନଟିକୁ ଛାତି ଉପରେ ଥୋଇ ଦେଖୁଥିବା ସମୟରେ କୌଣସି କାରଣରୁ ମୋବାଇଲ ଫାଟିଥିଲା। ଘଟଣାସ୍ଥଳରେ କୁନା ପ୍ରଧାନଙ୍କ ମୃତ୍ୟୁ ଘଟିଥିଲା। ତେବେ ପାରାଦୀପ ଆଦର୍ଶ ଥାନା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନମ୍ବର 3, ପେଟ୍ରୋଲ ପୁଣି 72 ଟପିଲା। ଅଶୋଧିତ ତେଲ ଦାମ କମୁଛି, ତଥାପି ପେଟ୍ରୋଲ ବଢୁଛି। କିଛି ଦିନର ବ୍ୟବଧାନ ପରେ ଦେଶରେ ପୁଣି ପେଟ୍ରୋଲ ଦର ବଢ଼ିବାରେ ଲାଗିଛି। ଗତ 3 ଦିନ ହେଲା ଲଗାତାର ଦର ବଢୁଛି। ଏଥିଯୋଗୁଁ ଭୁବନେଶ୍ୱରରେ ପେଟ୍ରୋଲ ଦର ରବିବାର ପୁଣି 72 ଟଙ୍କା ଟପିଯାଇଛି। ଭାରତୀୟ ତୈଳ ନିଗମ ଟାଙ୍କିରେ ପେଟ୍ରୋଲ ଦର ଆଜି 72 ଟଙ୍କା 10 ପଇସା ରହିଛି। ପୂର୍ବରୁ ଗତ ମାସ 25 ତାରିଖରେ ଶେଷ ଥର ପାଇଁ 72 ଟଙ୍କା 6 ପଇସା ଥିଲା। ଏହା ପରଠାରୁ ଦର କମୁଥିଲା କିମ୍ବା ସ୍ଥିର ରହୁଥିଲା। କିନ୍ତୁ ଏବେ ଗତ 8 ତାରିଖରୁ ଦର ବଢ଼ିବାରେ ଲାଗିଛି। 7 ତାରିଖରେ ପେଟ୍ରୋଲ ଦର 71 ଟଙ୍କା 66 ପଇସା ଥିବାବେଳେ 10 ତାରିଖ ସୁଦ୍ଧା ଏଥିରେ 44 ପଇସା ବୃଦ୍ଧି ଘଟିଲାଣି। ଏତେ କମ୍ ଦିନ ମଧ୍ୟରେ ପେଟ୍ରୋଲ ଦର ଲିଟର ପିଛା 44 ପଇସା ବୃଦ୍ଧିକୁ ଗ୍ରାହକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ନମ୍ବର 4, ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ମାମଲାରେ 77 ଗିରଫ। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ସାମ୍ପ୍ରଦାୟିକ ହିଂସାକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ହେଲେ କିଛି ବ୍ୟକ୍ତି ରାଜ୍ୟରେ ଶାନ୍ତି ଭଙ୍ଗ କରିବାକୁ ଯାଇ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କରିଥିଲେ। ଏହି ମାମଲାରେ ଉତ୍ତରପ୍ରଦେଶର ଲକ୍ଷ୍ନୌ ପୋଲିସ 34ଟି ମାମଲା ରୁଜୁ କରିଥିବା ବେଳେ 77 ଜଣଙ୍କୁ ଗିରଫ କରିଛି। ଏହି 2 ଦିନ ଭିତରେ 8275 ପୋଷ୍ଟରୁ ପ୍ରାୟ 4563 ପୋଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ସବୁ ପୋଷ୍ଟ ଫେସବୁକ୍, ଟ୍ୱିଟର ଓ ୟୁଟ୍ୟୁବରେ କରାଯାଇଥିବା ଜଣାପଡ଼ିଛି। ନମ୍ବର 5, କିସ୍ତିରେ ଦିଅନ୍ତୁ ବିଜୁଳି ବିଲ୍, ଉପଭୋକ୍ତାଙ୍କ ପାଇଁ ଆରମ୍ଭ ହେଲା ଯୋଜନା। ଲମ୍ବା ସମୟ ଧରି ବିଜୁଳି ବିଲ୍ ଦେଇନଥିବା ବିଜୁଳି ଉପଭୋକ୍ତାଙ୍କ ପାଇଁ ଏକ ଯୋଜନା ଆରମ୍ଭ କରାଯାଇଛି। ଏହି ନୂଆ ଯୋଜନା ମାଧ୍ୟମରେ ବିଜୁଳି ଉପଭୋକ୍ତା କିସ୍ତି ବା ଇନଷ୍ଟଲମେଣ୍ଟ ମାଧ୍ୟମରେ ବିଦ୍ୟୁତ ବିଲ୍ ପଇଠ କରିପାରିବେ। ଉତ୍ତରପ୍ରଦେଶରେ ବିଦ୍ୟୁତ ବିଭାଗ ପକ୍ଷରୁ ଏଭଳି ଏକ ଯୋଜନା ଆରମ୍ଭ ହୋଇଛି। ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଓ ବହୁଦିନ ଧରି ବିଦ୍ୟୁତ ବିଲ୍ ପଇଠ କରିପାରିନାହାନ୍ତି, ସେମାନଙ୍କ ପାଇଁ ସହଜ କିସ୍ତି ଯୋଜନା ନାମରେ ଏହି ସୁବିଧା ଆରମ୍ଭ କରାଯାଇଛି। ଆଜିଠାରୁ ଏହି ସୁବିଧା ଆରମ୍ଭ ହୋଇଥିବା ବେଳେ ଆସନ୍ତା ଡିସେମ୍ବର 31 ତାରିଖ ଯାଏଁ ଜାରି ରହିବ। ନମ୍ବର 6, ଏଥର ବାଲିଯାତ୍ରା ପଡ଼ିଆରେ ଗଡ଼ିବ ମୋ ରିକ୍ସା। ବାଲିଯାତ୍ରା ଅବସରରେ ରିକ୍ସାର ବ୍ୟବହାର ହେବାକୁ ଆଜି ମୋ କଟକ ବାଲିଯାତ୍ରା ରିକ୍ସା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ, ଶ୍ରୀକାନ୍ତ ତରେଇ, ଉପଜିଲ୍ଲାପାଳ ଶୁଭାଂଶୁ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଆଜି ରେଡ୍କ୍ରସ୍ ସୋସାଇଟି ସହଯୋଗରେ 500ରୁ ଉର୍ଦ୍ଧ୍ୱ ରିକ୍ସା ଚାଳକଙ୍କ ରକ୍ତ ତଥା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କର ବ୍ଲଡ ଗ୍ରୁପ୍ ଅନୁସାରେ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା।
ଏହି ଅବସରରେ ରେଡ୍କ୍ରସ୍ ସୋସାଇଟିର ବରିଷ୍ଠ ଅଧିକାରୀ, ରିକ୍ସା ଆସୋସିଏସନର ସମ୍ପାଦକ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ, ପ୍ରତିବର୍ଷ ବାଲିଯାତ୍ରାରେ କାର ଓ ମୋଟର ସାଇକେଲ ପ୍ରବେଶ ଯୋଗୁଁ ପଡ଼ିଆରେ ମାତ୍ରାଧିକ ଭିଡ଼ ପରିଲକ୍ଷିତ ହେଉଛି। ଏହା ସହିତ ବାୟୁ ପ୍ରଦୂଷଣ ମଧ୍ୟ ହେଉଛି। ପ୍ରତିବର୍ଷ ଭିଡ଼କୁ ନିୟନ୍ତ୍ରଣ କରିବା ଜିଲ୍ଲା ପ୍ରଶାସନ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ୁଥିଲା। ବାଧ୍ୟ ହୋଇ ପଡ଼ିଆ ଚାରିପଟେ ସାଇକେଲ ଓ ଗାଡ଼ି ଷ୍ଟାଣ୍ଡ କରିବାକୁ ପଡୁଥିଲା, ଯାହାଫଳରେ ଉପର ଓ ତଳ ପଡ଼ିଆରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିଲା, ଯାହାଫଳରେ ଲୋକମାନେ ସହଜରେ ବାଲିଯାତ୍ରା ବୁଲି ପାରୁନଥିଲେ। ଖାସ କରି ବରିଷ୍ଠ ନାଗରିକ, ମହିଳା, ଶିଶୁ ଓ ଭିନ୍ନକ୍ଷମ ଲୋକମାନେ ସମ୍ପୂର୍ଣ୍ଣ ବାଲିଯାତ୍ରା ଦେଖିବା ଅସମ୍ଭବ ହୋଇପଡୁଥିଲା। ତେଣୁ ଚଳିତ ବର୍ଷ କିଛି ନୂଆ ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି। ନମ୍ବର 7, ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ, ଭୂମିହୀନଙ୍କୁ ଜମିପଟ୍ଟା ବଣ୍ଟନ କଲେ ମନ୍ତ୍ରୀ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପରିସରରେ ପ୍ରଶାସନ ପକ୍ଷରୁ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗ୍ରାମ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ ଭୂମିହୀନଙ୍କୁ ଜମିପଟ୍ଟା ସହ ଭତ୍ତା ଏବଂ ଶ୍ରମିକ କାର୍ଡ ବଣ୍ଟନ କରିଥିଲେ। ତହସିଲଦାର ପଦ୍ମନାଭ ସାମନ୍ତରାୟ ଏଥିରେ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟିକା ରୀତା ସାହୁ, ବ୍ଲକ ଅଧ୍ୟକ୍ଷା ମାନିନୀ ଭୋଇ, ଅତିରିକ୍ତ ତହସିଲଦାର ନାରାୟଣ ସାହୁ, ସିଡିପିଓ ଚନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ମଧୁବାବୁ ପେନ୍ସନ ଯୋଜନାରେ 1465, ଇନ୍ଦିରା ଗାନ୍ଧୀ ଯୋଜନାରେ 190, ବିଜେପୁର ଏନ୍ଏସିରେ 52 ଜଣଙ୍କୁ ନୂତନ ଭାବରେ ଗୋଟିଏ ମାସର ଭତ୍ତା ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି 700 ଜଣଙ୍କୁ ଶ୍ରମିକ କାର୍ଡ ଓ 17 ଜଣ ଭୂମିହୀନଙ୍କୁ ଜମିପଟ୍ଟା ଦିଆଯାଇଥିଲା। ନମ୍ବର 8, ଲତା ମଙ୍ଗେଶକର ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଉଥିବାରୁ ତାଙ୍କୁ ଦ୍ୱିପହର 1:30 ସମୟରେ ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲ। ସୂଚନା ଅନୁସାରେ ହସ୍ପିଟାଲରେ ସିନିୟର ମେଡିକାଲ ଆଡଭାଇଜର ଡକ୍ଟର ଫାରୁକ ଇ ଉଦୱାଡ଼ିଆଙ୍କ ଦେଖାଶୁଣାରେ ଲତାଙ୍କ ଚିକିତ୍ସା ଚାଲିଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। 28 ସେପ୍ଟେମ୍ବରରେ ଲତାଜୀ ନିଜ 90ତମ ଜନ୍ମଦିନ ପାଳନ କରିଥିଲେ। ଏପର୍ଯ୍ୟନ୍ତ ସେ 1000 ଗୀତରେ ନିଜ ସ୍ୱର ଦେଇଛନ୍ତି ଏବଂ ଭାରତ ରତ୍ନରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ନମ୍ବର 9, ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ଓଡ଼ିଆ ଝିଅ। ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ଜଣେ ଓଡ଼ିଆ ଝିଅ। ଇଣ୍ଡୋନେସିଆର ଜାକର୍ତ୍ତାରେ ହେଉଥିବାର ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଫାଇନାଲିଷ୍ଟ ହୋଇପାରିଛନ୍ତି ପ୍ରତୀକ୍ଷା ମିଶ୍ର। ଭିନ୍ନ ଭିନ୍ନ ରାଉଣ୍ଡରେ ଜିତି ଟପ୍ 25ରେ ନିଜର ସ୍ଥାନ ପକ୍କା କରିସାରିଛନ୍ତି ପ୍ରତୀକ୍ଷା। ଇଣ୍ଡିଆନ୍ ଫ୍ୟାସନ୍ ଫିଏଷ୍ଟା ପକ୍ଷରୁ ଆୟୋଜିତ ହେଉଛି ଏହି ପ୍ରତିଯୋଗିତା। ଏବେ ସେ ଜାକର୍ତ୍ତା ଯାତ୍ରା କରୁଛନ୍ତି। ପ୍ରତୀକ୍ଷାଙ୍କ ଘର ସମ୍ବଲପୁରରେ। +2 ସାରି କୃଷି ବିଜ୍ଞାନୀ ହେବା ଲକ୍ଷ୍ୟ ରଖିଥିବା ପ୍ରତୀକ୍ଷାଙ୍କର ଫ୍ୟାସନ୍ ଏବଂ ମଡେଲିଂରେ ସଉକ ରହିଛି। ପିଲାଦିନରୁ ବିଭିନ୍ନ ଫ୍ୟାସନ୍ ଶୋରେ ଭାଗ ନେଇ ପୁରସ୍କୃତ ମଧ୍ୟ ହୋଇଛନ୍ତି ପ୍ରତୀକ୍ଷା। ଆସନ୍ତା 18ରେ ହେବାକୁ ଥିବା ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଗ୍ରାଣ୍ଡ ଫିନାଲେରେ ପ୍ରତୀକ୍ଷା କମାଲ କରିବେ ବୋଲି ଆଶା ରଖିଛନ୍ତି ତାଙ୍କ ପରିବାର ଲୋକେ। ନମ୍ବର 10, ମହିଳା ସାମ୍ବାଦିକ ଓ ବିଜେଡି କର୍ମୀଙ୍କୁ ପିଟିଲେ ଦୁର୍ବୃତ୍ତ। ମହିଳା ସାମ୍ବାଦିକ ଓ ବିଜେଡି କର୍ମୀଙ୍କ ଉପରେ ଗତକାଲି ଆକ୍ରମଣ ହୋଇଥିଲା। 5ରୁ 6 ଜଣ ଯୁବକ ସଂଘବଦ୍ଧ ଭାବେ କଟକ ଜିଲ୍ଲା ନିଆଳି ବ୍ଲକ ଉପାଧ୍ୟକ୍ଷଙ୍କ ଅଫିସରେ ପଶି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ନିଆଳି ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଜି ନିଆଳି ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ଉପାଧ୍ୟକ୍ଷ ଓ କିଛି ବିଜେଡି କର୍ମୀ ବସି ଆଲୋଚନା କରୁଥିଲେ। ଏହି ସମୟରେ 5ରୁ 6 ଜଣ ଯୁବକ ସେଠାରେ ପହଞ୍ଚିଥିଲେ। ପରେ ସେମାନଙ୍କ ସହିତ ଯୁକ୍ତିତର୍କ କରିବା ସହ ଠେଲାପେଲା କରିଥିଲେ। ଏପରିକି ଆକ୍ରମଣ ମଧ୍ୟ କରିଥିଲେ। ଠିକ୍ ଏତିକି ବେଳେ ବ୍ଲକ କାର୍ଯ୍ୟାଳୟକୁ ଖବର ସଂଗ୍ରହ କରିବା ପାଇଁ ଆସିଥିଲେ ନିଆଳି ଅଞ୍ଚଳର ଜଣେ ଜନୈକା ଆଉ ଦୁର୍ବୃତ୍ତଙ୍କ ଆକ୍ରମଣ କରୁଥିବା ଦେଖି ସାମ୍ବାଦିକ ଜଣକ ଫଟୋ ଓ ଭିଡିଓ ଉତ୍ତୋଳନ କରୁଥିଲେ। ଏହା ଦେଖି ଦୁର୍ବୃତ୍ତମାନେ ସମ୍ପୃକ୍ତ ମହିଳା ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ କରିବା ସହ ଟଣାଓଟରା କରିଥିଲେ। ନମ୍ବର 11, ମକର ସଂକ୍ରାନ୍ତିରୁ ଆରମ୍ଭ ହେବ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ପୁଣି ଥରେ ମନ୍ଦିର ଶିଳାନ୍ୟାସ ସହ ଆସନ୍ତା ବର୍ଷ ମକର ସଂକ୍ରାନ୍ତିରୁ ରାମ ମନ୍ଦିର ନିର୍ମାଣ ଆରମ୍ଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁଯାୟୀ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତ୍ୱରିତ ପଦକ୍ଷେପ ନେବା ସହ ଖୁବ୍ ଶୀଘ୍ର ଏକ ଟ୍ରଷ୍ଟ ଗଠନ କରିବେ। ଏହାପରେ ସମସ୍ତ ପକ୍ଷଙ୍କ ସହ ସମନ୍ୱୟ ରକ୍ଷା କରି ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିବା ବିରାଟ ରାମ ମନ୍ଦିର ଦିଗରେ ଆଗେଇ ଯିବେ। ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ ଏହି ପ୍ରକଳ୍ପ ଆରମ୍ଭ କରିବା ପାଇଁ ସଂକ୍ରାନ୍ତି ଏକ ପବିତ୍ର ଦିନ। ଆମେ ଆଶା କରୁଛୁ ସରକାର ତା ଆଗରୁ ପ୍ରକ୍ରିୟା ପୂରଣ କରିଦେଇଥିବେ।
ନମ୍ବର 12, ଆପଣଙ୍କ ଅଞ୍ଚଳରେ ଆଜି ଏହି ସମୟରେ ହେବ ପାୱାର କଟ୍, ସେସୁ ଦେଲା ସୂଚନା। ବିଦ୍ୟୁତ ତାର ରକ୍ଷଣାବେକ୍ଷଣ ଓ ମରାମତି ପାଇଁ ଆଜି ଓ କାଲି 2 ଦିନ ପାଇଁ ପାୱାର କଟ୍ କରାଯିବାକୁ ସେସୁ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ କେବେ ଓ କେଉଁ ସମୟରେ ହେବ ପାୱାର କଟ୍। ଆଜି କଟକର ଗ୍ରାମୀଣ ଅଞ୍ଚଳ ଅଧୀନରେ ଆସୁଥିବା ଆଠଗଡ଼, ବଡ଼ମ୍ବା, କାନପୁର ଓ ନରସିଂହପୁର ଅଞ୍ଚଳରେ ସକାଳ 8ଟାରୁ ଦିନ 1 ଯାଏଁ ବିଦ୍ୟୁତ ସରବରାହ ବନ୍ଦ ରହିବ। ସେହିପରି ସିଥାଳ ଅଞ୍ଚଳରେ ସକାଳ 9ଟାରୁ ଦିନ 1 ଯାଏଁ ବିଦ୍ୟୁତ ସରବରାହ ବନ୍ଦ ରହିବ। ଠିକ୍ ସେହିପରି ପୁରୀର କୋଣାର୍କ ଓ ରାମଚଣ୍ଡୀ ଅଞ୍ଚଳରେ ସକାଳ 8ଟାରୁ ଦିନ 12ଟା ଯାଏଁ ବିଦ୍ୟୁତ ସରବରାହ ବନ୍ଦ ରହିବ। 13 ତାରିଖରେ ଭୁବନେଶ୍ୱର ବିଜେବି ନଗରରେ ସକାଳ 9ଟାରୁ ଦିନ 12ଟା ଯାଏଁ ବିଦ୍ୟୁତ ସରବରାହ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ କଟକ ସହରାଞ୍ଚଳ ଅଧୀନରେ ଆସୁଥିବା ଲିଙ୍କ ରୋଡ, ମାଲଗୋଦାମ ଓ ଓଏମ୍ପି ଅଞ୍ଚଳରେ ଦିନ 10ଟାରୁ 1 ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ସେହିପରି ଖୋର୍ଦ୍ଧା ବାଙ୍କିର ସକାଳ 9ଟାରୁ ଦିନ 2ଟା, କଟକ ଗ୍ରାମୀଣ ଅଞ୍ଚଳର କପାସିରେ ସକାଳ 7ଟାରୁ 10ଟା ଯାଏଁ, ବିଳାଶୁଣୀ ଉତ୍ତମପୁରରେ ସକାଳ 8ଟାରୁ ଦିନ 11ଟା, ଏରଞ୍ଚରେ ସକାଳ 9ଟାରୁ ଦିନ 1 ଯାଏଁ ବିଦ୍ୟୁତ ସରବରାହ ବନ୍ଦ ରହିବ। ପୁରୀର ହରିପୁର ଖେଲର ଅଞ୍ଚଳରେ ସକାଳ 8ଟାରୁ ଦିନ 12ଟା ଯାଏଁ ବିଦ୍ୟୁତ ସେବା ବନ୍ଦ ରହିବା ସହ ଢେଙ୍କାନାଳର ଭୁବନ, ହିନ୍ଦୋଳ ରୋଡ, ବୈଶିଙ୍ଗା ଅଞ୍ଚଳରେ ସକାଳ 8ଟାରୁ ଦିନ 1 ଯାଏଁ ବିଦ୍ୟୁତ ସରବରାହ ବନ୍ଦ ରହିବ। ତେବେ ଏହି ପାୱାର କଟ୍ ଢେଙ୍କାନାଳର ଖଜୁରୀକଟା ଓ ହିନ୍ଦୋଳ ଅଞ୍ଚଳରେ ସର୍ବାଧିକ ସମୟ ପାଇଁ ହେବ। ଏଠାରେ ସକାଳ 8ଟାରୁ ଅପରାହ୍ନ 5ଟା ଯାଏଁ ବିଦ୍ୟୁତ ସେବା ବନ୍ଦ ରହିବ।